ଭୁଲ କଲା ପାକିସ୍ତାନ, ଚେତାବନୀ ଦେଲା ଆଫଗାନିସ୍ତାନ। ଏବେ କଣ ହେବ? ପାକିସ୍ତାନ କଣ ନିଜ ଭୁଲ ନୀତିର ମୂଲ୍ୟ ଦେବାକୁ ଯାଉଛି? ଆଫଗାନିସ୍ତାନରେ କଥିତ ବିମାନ ଆକ୍ରମଣ ପରେ ପରିସ୍ଥିତି ହଠାତ୍ ଗରମ ହୋଇଯାଇଛି। ତାଲିବାନ ପାକିସ୍ତାନ ଉପରେ ଗୁରୁତର ଅଭିଯୋଗ ଆଣିଛି, ଯେଉଁଠାରେ ନିର୍ଦ୍ଦୋଷ ନାଗରିକଙ୍କ ମୃତ୍ୟୁର ଦାବି କରାଯାଉଛି। ଏହା କେବଳ ଏକ ସୀମା ବିବାଦ ନା ଆଗାମୀ ଦିନରେ ଏକ ବଡ଼ ସଂଘର୍ଷର ସଂକେତ? ଆସନ୍ତୁ ଜାଣିବା ଏହି ବିବାଦର ସମ୍ପୂର୍ଣ୍ଣ ଖବର, ତାଲିବାନର ପ୍ରତିକ୍ରିୟା ଏବଂ ପାକିସ୍ତାନ ପାଇଁ ଏହାର ସମ୍ଭାବ୍ୟ ପରିଣାମ। ପାକିସ୍ତାନ ନିଜ ପାଇଁ ନିଜେ ସଙ୍କଟର ଗଭୀର ଖାଇ ଖୋଳୁଛି କି? ଏବେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ପାକିସ୍ତାନକୁ ଆନ୍ତର୍ଜାତୀୟ ମଞ୍ଚରେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ କରିଦେଇଛି। ପାକିସ୍ତାନ ଅଧିକୃତ କାଶ୍ମୀର, ବେଲୁଚିସ୍ତାନ ଏବଂ ଦେଶ ଭିତରର ଅସ୍ଥିରତା ସହ ସଂଘର୍ଷ କରୁଥିବା ସମୟରେ ଏବେ ଆଫଗାନିସ୍ତାନ ସହ ତାର ତିକ୍ତ ସମ୍ପର୍କ ଆହୁରି ଜଟିଳ ହୋଇପଡ଼ିଛି। ଆଫଗାନିସ୍ତାନର ତାଲିବାନ ସରକାର ଅଭିଯୋଗ କରିଛି ଯେ ପାକିସ୍ତାନୀ ବିମାନ ବାହିନୀ କୁନାର ସମେତ କେତେକ ସୀମାବର୍ତ୍ତୀ ଅଞ୍ଚଳରେ ବିମାନ ଆକ୍ରମଣ କରିଛି। ତାଲିବାନ ପକ୍ଷରୁ ଦାବି କରାଯାଇଛି ଯେ ଏହି ଆକ୍ରମଣରେ ଅନେକ ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି, ଯେଉଁମାନଙ୍କ ମଧ୍ୟରେ ଶିଶୁ, ମହିଳା ଓ ବୃଦ୍ଧ ମଧ୍ୟ ଥିଲେ। ଅନେକ ଘରବାଡ଼ି ଧ୍ୱଂସ ହୋଇଥିବାର ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପଟେ ପାକିସ୍ତାନ ଏହି ଅଭିଯୋଗକୁ ସ୍ପଷ୍ଟ ଭାବରେ ସ୍ୱୀକାର କିମ୍ବା ଖଣ୍ଡନ କରିନାହିଁ। ଏହି ଘଟଣା ପରେ ତାଲିବାନର ପ୍ରତିକ୍ରିୟା ତୀବ୍ର ହୋଇଛି। ତାଲିବାନ ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ ଏହାକୁ ଆଫଗାନିସ୍ତାନର ସାର୍ବଭୌମତ୍ୱ ଉପରେ ଆକ୍ରମଣ ବୋଲି କହିଛନ୍ତି ଏବଂ ଏପରି କାର୍ଯ୍ୟର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି। ବିଶ୍ଳେଷକମାନଙ୍କ ମତରେ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନାର ମୂଳ କାରଣ ହେଉଛି ଟିଟିପି ବା ତେହରିକ ଏ ତାଲିବାନ ପାକିସ୍ତାନ ପ୍ରସଙ୍ଗ। ପାକିସ୍ତାନ ଦୀର୍ଘ ଦିନ ଧରି ଦାବି କରୁଛି ଯେ ଟିଟିପି ଯୋଦ୍ଧାମାନେ ଆଫଗାନିସ୍ତାନ ଭିତରେ ଆଶ୍ରୟ ନେଇଛନ୍ତି। କିନ୍ତୁ ଯେତେବେଳେ ସାଧାରଣ ନାଗରିକଙ୍କ ମୃତ୍ୟୁର ଖବର ସାମ୍ନାକୁ ଆସେ, ସେତେବେଳେ ପାକିସ୍ତାନର କାର୍ଯ୍ୟକଳାପ ଉପରେ ଗୁରୁତର ପ୍ରଶ୍ନ ଉଠିଥାଏ। ଏହି ସମୟରେ ପାକିସ୍ତାନ ଏକାଧିକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ଗୋଟିଏ ପଟେ ଆଭ୍ୟନ୍ତରୀଣ ସୁରକ୍ଷା ସଙ୍କଟ, ଅନ୍ୟପଟେ ସୀମାବର୍ତ୍ତୀ ଅଞ୍ଚଳରେ ବଢୁଥିବା ଅସନ୍ତୋଷ ଓ ପଡ଼ୋଶୀ ଦେଶମାନଙ୍କ ସହ ତିକ୍ତ ସମ୍ପର୍କ। ବେଲୁଚିସ୍ତାନରେ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ଏବଂ ସୀମାରେ ବଢୁଥିବା ସଂଘର୍ଷ ପାକିସ୍ତାନ ପାଇଁ ଚିନ୍ତାର କାରଣ ହୋଇପଡ଼ିଛି। ଏବେ ପ୍ରଶ୍ନ ହେଉଛି, ଏହି ନୀତି ଏବଂ ସାମରିକ ପଦକ୍ଷେପ ପାକିସ୍ତାନକୁ ସୁରକ୍ଷିତ କରୁଛି କି ନା ତାହାର ସମସ୍ୟାକୁ ଆହୁରି ଜଟିଳ କରୁଛି? ଆସନ୍ତା ଦିନରେ ଆଫଗାନିସ୍ତାନ ପାକିସ୍ତାନ ସମ୍ପର୍କ କେଉଁ ଦିଗକୁ ଯିବ, ତାହା ଉପରେ ସମଗ୍ର ଅଞ୍ଚଳର ନଜର ରହିଛି। ହେଲେ ଏହା ଭିତରେ ଗୋଟିଏ କଥା ସ୍ପଷ୍ଟ, ପଡ଼ୋଶୀ ଦେଶମାନଙ୍କ ସହ ନିରନ୍ତର ଉତ୍ତେଜନା, ସାମରିକ ଅଭିଯାନ ଏବଂ ବିବାଦ କୌଣସି ଦେଶକୁ ଦୀର୍ଘମିଆଦୀ ସ୍ଥିରତା ଦେଇପାରେ ନାହିଁ। ଇତିହାସ ସାକ୍ଷୀ ଯେ ଭୁଲ ନୀତିର ପରିଣାମ ଶେଷରେ ସେହି ଦେଶକୁ ହିଁ ଭୋଗିବାକୁ ପଡ଼େ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।